ଦେଶର ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନଭେମ୍ବର 7ରେ ମତଦାନ ହେବ। ସେହିପରି ଛତିଶଗଡ଼ରେ ଦୁଇ ପର୍ଯ୍ୟାୟରେ ଭୋଟିଂ ହେବ। ପ୍ରଥମ ପର୍ଯ୍ୟାୟ 7 ନଭେମ୍ବର ଓ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 17 ତାରିଖରେ ମତଦାନ ହେବ। ସେହିଭଳି ନଭେମ୍ବର 30 ତାରିଖରେ ତେଲେଙ୍ଗାନାରେ ନିର୍ବାଚନ ହେବ। ରାଜସ୍ଥାନରେ ନଭେମ୍ବର 23 ତାରିଖରେ ଭୋଟ ପଡ଼ିବ। ସେହିପରି ମଧ୍ୟପ୍ରଦେଶରେ ନଭେମ୍ବର 17 ତାରିଖରେ ମତଦାନ ହେବା ନେଇ ମୁଖ୍ୟ ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ଅନ୍ୟପଟେ ସମସ୍ତ ରାଜ୍ୟରେ ଭୋଟ ଗଣତି ଏକା ସାଙ୍ଗରେ ହେବ। ଡିସେମ୍ବର 3 ତାରିଖରେ କାଉଣ୍ଟିଂ ହେବା ନେଇ ପ୍ରକାଶ ପାଇଛି। ଡିସେମ୍ବର 5 ତାରିଖରେ ସମସ୍ତ ନିର୍ବାଚନ ପ୍ରକ୍ରିୟା ସରିବ। ଏହା ସହ ନବନିର୍ବାଚନ କମିଶନର ରାଜୀବ କୁମାର ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିବା ସହିତ ସ୍ୱଚ୍ଛ ଭୋଟିଂ ପ୍ରକ୍ରିୟା କରିବା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। Bureau report, Dinalipi live.